ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଟିକେ ଗରମ ପଡ଼ିଲା କେ ମାତ୍ରେ ଆମ ଓଡ଼ିଆ ଘରେ ଯେଉଁମାନେ ପଖାଳ ପ୍ରେମୀ, ମୁଠେ ଭାତରେ କଂସେ ତୋରାଣି ଯଦି ହେଇଯାଏ ନା, ଆତ୍ମା ପୁରା ତୃପ୍ତି ହୋଇଯାଇଥାଏ, ମନ ପୁରା ଆନନ୍ଦ କହିଲେ ନ ସରେ। ଏଇ ଯେଉଁ ପଖାଳ ସାଇଡ଼ରେ ଯେଉଁ ଦେଖୁଛନ୍ତି, ଏ ଗୋଟେ ଚକଟା ରଖାହେଇଛି। ଏଇ ଯେଉଁ ଚକଟାକୁ ଥରେ ଯଦି କରି ଖାଇବେ ନା, ବାରମ୍ବାର ଏହାକୁ କରିକି ଖାଇବାକୁ ଇଚ୍ଛା ହେଇଥାଏ। ଖାଲି ଟିପ ଲଗେଇକି ଖାଇ ହେଇଯାଇଥାଏ। କଂସେ ପଖାଳ କ'ଣ, ଦୁଇ କଂସା ପଖାଳ ଖାଇ ହେଇଯାଇଥାଏ। ଏଇ ଯେଉଁ ଚକଟାଟି କେମିତି କରିଛି, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖିଦିଅନ୍ତୁ। ଥରେ ଏମିତି ଘରେ କରନ୍ତୁ। ମାଛ ଭଜା କ'ଣ, ଯେକୌଣସି ଭଜା ଭଜିକୁ ଏହା ଅଡ଼େଇ ଦେଇଥାଏ। ଚକଟାର ବାସ୍ନା କହିଲେ ନ ସରେ। ଆପଣମାନେ ଯେଉଁ ଚକଟାଟି ଦେଖିଲେ, ତାହା ପାଇଁ ଦୁଇଟି ଫୁଟିଥିବା ଛତୁ ନିଆହେଇଛି। ଏହାକୁ ଭଲ ଭାବରେ ଧୋଇଦେବାକୁ ହେବ। ଧ୍ୟାନ ଦେବାକୁ ହେବ ଯେମିତି ଛତୁ ଦୁଇଟି ଛିଡ଼ି ନଯାଏ। ଆଗରୁ ମୁଁ ଭଲକି ତାକୁ ଛତୁ ଦୁଇଟିକୁ ଧୋଇ ଦେଇଛି। ଏହାକୁ ଆଉ ଥରେ ଧୋଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଛତୁରୁ ବାଲି ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଯାଏଁ ଏହାକୁ ଧୋଇବାକୁ ପଡ଼ିବ। ଏ ଦୁଇଟି ଛତୁକୁ, ଛତୁରେ ଯେଉଁ ଡେମ୍ଫ ପାଖରେ କଳା ଅଂଶ ଲାଗିଛି, କୁଟାକୁ ଛିଡ଼େଇ ଦିଆହେଉଛି। କଳାଟାକୁ ଛିଡ଼ାଯିବ ନାହିଁ, ଏମିତି ଗୋଟା ରହିବ। ଦେଖନ୍ତୁ, ପରିଷ୍କାର ଭାବରେ ଛତୁ ଦୁଇଟିକି ଧୋଇ ଦିଆ ହେଲା। ଆପଣମାନଙ୍କୁ ଦେଖାଇଥିବା ଛତୁ ଦୁଇଟିକୁ ବର୍ତ୍ତମାନ ପୋଡ଼ିବାକୁ ହେବ। ଖାଦ୍ୟ ଜିନିଷ କେମିତି ପୋଡ଼ାଯାଏ, ତାହା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ମୁଁ ଏକ ଜାଲି ପାତ୍ର ରଖିଥିଲି। ଏହି ଜାଲି ପାତ୍ରରେ ଛତୁ ଦୁଇଟିକୁ ବର୍ତ୍ତମାନ ପୋଡ଼ାଯିବ। ଛତୁ ଦୁଇଟିକୁ ଏମିତି ପୋଡ଼ା ହେବ, ଯେପର୍ଯ୍ୟନ୍ତ ଛତୁ ଦୁଇଟିରୁ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଯାଏଁ ଏହାକୁ ଓଲଟ ପାଲଟ କରି ପୋଡ଼ିବାକୁ ହେବ। ଗ୍ୟାସ୍ ଚୁଲି ଅପେକ୍ଷା କାଠ ଚୁଲିରେ ଯେକୌଣସି ଖାଦ୍ୟ ଜିନିଷ ପୋଡ଼ିଲେ ତାହା ଦେହ ପାଇଁ ହିତକର ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, କେଡ଼େ ସୁନ୍ଦର ଛତୁ ଦୁଇଟି ପୋଡ଼ା ହେଇଗଲାଣି। ଏବେ ଏହାକୁ ପାତ୍ରକୁ କାଢ଼ି ନେବାକୁ ହେବ। ଦୁଇଟି ଭେଣ୍ଡି ପୋଡ଼ିବାକୁ ହେବ। ଏହାକୁ ଭଲ କରି ଧୁଆ ହେଇଯାଇଛି। ଜାଣିଛନ୍ତି, ଛତୁ ପୋଡ଼ା ସାଥିରେ ଯଦି ଭେଣ୍ଡି ପୋଡ଼ା ଟିକେ ନ ମିଶେଇକି ନ ଚକଟିବେ ନା, ପଖାଳ ଖାଇବାକୁ ଜମା ଜମି ନଥାଏ। କାହିଁ କହିଲେ, ଭେଣ୍ଡିଟା ଟିକେ ଲାଳୁଆ ଅଂଶ, ଆଉ ଯେକୌଣସି ପରିବା ପୋଡ଼ିଲେ ଲାଳ ନଥାଏ। ତେଣୁ ଚକଟା ସହିତ ଟିକେ ଯେଉଁ ପାଣି ହାପୁଡ଼ିବେ, ଲାଳୁଆ ଲାଳୁଆ ପାଟିକି ଯାଇଥାଏ, ଭାରି ଖାଇବାକୁ ମଜା ଲାଗିଥାଏ। ବାସ୍ନାରେ ମଧ୍ୟ ମହକିଥାଏ। ଭେଣ୍ଡି ପୋଡ଼ାର ଗୋଟେ ଅଲଗା ବାସ୍ନା ଥାଏ। ସୁନ୍ଦର ଭାବରେ ଭେଣ୍ଡି ପୋଡ଼ା ହେଇଗଲାଣି, ଏହାକୁ କାଢ଼ି ନେବାକୁ ହେବ। ଛତୁ ପୋଡ଼ା, ଭେଣ୍ଡି ପୋଡ଼ା ହେଇଗଲା। ଏଥିରେ ଆଉ କ'ଣ ସବୁ ପଡ଼ିକି ଚକଟାଟି ହେବ, ଆପଣମାନେ ଏହାକୁ ଦେଖନ୍ତୁ। ଦୁଇଟି ରସୁଣ କୋଲା, ଗୋଟେ ରାଗ ଲଙ୍କା ଏକାଠି ମିଶିକି ଛେଚିକିରି ଏଥିରେ ପକାଇବାକୁ ହେବ। ଏଥିରେ କହିଲେ ଆଉ କ'ଣ ଜିନିଷ ପଡ଼ିବ, ଯେଉଁଟା ପଡ଼ିଲେ ବାସ୍ନା ଟିକେ ହେଇଥାଏ? ସୋରିଷ ତେଲ, ଅଧ ଚାମଚ ସୋରିଷ ତେଲ ଏଥିରେ ପକାଇବାକୁ ହେବ। ଏହାକୁ ଟିକେ ଚକଟି ଦେଇକିରି ହାତରେ ଏହାକୁ ଭଲ କରି ଚକଟିବାକୁ ହେବ। ଟିକେ ଲୁଣ ଅଧିକ ଏଥିରେ ଦେବାକୁ ପଡ଼ିବ। କାହିଁ କହିଲେ, ଏଥିରେ ପାଣି ପଡ଼ିବ ତ। ଅଧ ଚାମଚ ଲୁଣ ପୁରା ପକାଇବାକୁ ହେବ, ଲୁଣିଆ ଜମା ଲାଗିବନି। ଦେଖୁଛନ୍ତି କେତେ ଲୁଣ ପଡ଼ୁଛି। ଏହାକୁ ପୁରା ଅଧ କପ୍ ପାଣି ଏଥିରେ ପକାଇବାକୁ ହେବ। ଦେଖନ୍ତୁ କେତେ ପାଣି ପଡ଼ିଲା। ହାତକୁ ପୁରା ପରିଷ୍କାର କରି ଏହାକୁ ଚକଟିବାକୁ ହେବ। ଓହ, ଏବେଠୁ ବାସ୍ନା ପୁରା ଆରମ୍ଭ ହେଇଗଲାଣି। ଜାଣିଛନ୍ତି, ସାଙ୍ଗସାଥି ମେଳରେ ଏଇ ଯେଉଁ ଛତୁ ଆଉ ଭେଣ୍ଡି ଚକଟା ଯଦି ପାଣି ଦେଇକି ଚକଟିକିରି ଖାଇବେ, କଂସେ ପଖାଳ କ'ଣ, ଦୁଇ କଂସା ପଖାଳ ଖାଇଯାଇଥାଏ। ଥରେ ଏମିତି ଛତୁ ସହିତ ଭେଣ୍ଡି ପାଣି ମିଶାଇ ଚକଟିକିରି ପଖାଳ ଖାଇବାର ମଜା ନିଅନ୍ତୁ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଜାଣିଛନ୍ତି, ଏଇ ଚକଟାଟି ସବୁ ଭଜାକୁ ଏଡ଼େଇ ଦେଇଥାଏ। ଏତେ ଟେଷ୍ଟ ଲାଗିଥାଏ, ଥରକୁ ଥର ଏମିତି ଚକଟା କରିବାକୁ ମନ ବଳିଥାଏ। ଜାଣିଛନ୍ତି, ଯେଉଁମାନେ ପଖାଳ ପ୍ରେମୀ, ପଖାଳଟି ଯଦି ବାସିକି ଖଟା ହେଇନଥାଏ, ଆଦୌ ଜମା ଭଲ ଲାଗିନଥାଏ। ସଜ ପଖାଳ ଦେହରେ ଖଟା ପାଇଁ ବଡ଼ ଚାମଚରେ ଭର୍ତ୍ତି ଭର୍ତ୍ତି 2 ଚାମଚ ଦହି ପକାଗଲା। ଦେଖିବେ, ଏଥିରେ ପୁରା କଂସେ ପାଣି ଢଳା ହେଇଯିବ। ଏଇ ତୋରାଣଟି ପିଇଦେଲେ ପୁରା ଆତ୍ମା ତୃପ୍ତି ହୋଇଯାଇଥାଏ। ଏହା ସହିତ କ'ଣ ରଖାହେଉଛି କହିଲେ, ଚକଟା। ଏଇ ଚକଟାଟି କେମିତି ହେଇଛି, ଆପଣମାନେ ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଥରେ ଏମିତି ଛତୁ ସହିତ ଭେଣ୍ଡି ପକାଇ ପାଣି ଦେଇ ଚକଟିକିରି ପଖାଳ ସହିତ ଖାଆନ୍ତୁ, ଦେଖିବେ ସବୁଦିନ ଏଇ ଛତୁ କେଉଁଠି ଖୋଜି ଖୋଜି ଆଣିବେ, ପୋଡ଼ିବେ, ଖାଇବେ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ।